ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାବନ୍ଧ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ସୋମବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ଅତି ସହଜରେ ସାଧାରଣ ଲୋକମାନେ ନିଜର ସମସ୍ୟା ଓ ଅଭିଯୋଗକୁ ନେଇ ସିଧାସଳଖ ପ୍ରଶାସନ ଅଧିକାରୀଙ୍କ ସାଥିରେ ଯୋଡ଼ି ହୋଇପାରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସରୋଜ କୁମାର ବେହେରା ନାୟକ, ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ମିତାଞ୍ଜଳି ପ୍ରଧାନ, ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅରୁଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରୀତି ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କାଳିଆ ଦାସ, ସମିତି ସଭ୍ୟା ଶ୍ରୀମତୀ ରିଙ୍କି ନାୟକ ଆଦି ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ୍, ଆଜି ଲୋକଙ୍କ ସଂଖ୍ୟା କମ୍ ରହିଥିଲା। ପୂର୍ବରୁ ଲୋକଙ୍କ କମ୍ ସଂଖ୍ୟା ରହିଥିଲା ଅଭିଯୋଗକାରୀଙ୍କ ତାର କିଛି କାମ।
ପ୍ରଥମେ ତ ଏଇଟା ଦ୍ୱିତୀୟ ରାଉଣ୍ଡ ଅଛି। ଥରେ ଆସିଥିଲେ ବୋଧେ ସେ କାମଟା।
ଭତ୍ତା ସମ୍ବନ୍ଧିତ ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରୁନି। ରାସନ କାର୍ଡ଼ ସମ୍ବନ୍ଧିତ ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି। ତା ବାଦେ ଏବେ ମଣ୍ଡି, ଧାନ ମଣ୍ଡିରେ ଗୁଡ଼ାଏ ଅସୁବିଧା ରହିଲା, ସେ ଅସୁବିଧାଟା ଚାଲିଛି। କେତେ ଲୋକଙ୍କର ଟୋକନ ମିଳିନାହିଁ। ମଣ୍ଡିରେ ବି ଗୁଡ଼ାଏ ଚାଲିଛି, ଚାଷୀମାନେ ହନ୍ତସନ୍ତ ଅଛନ୍ତି। ତାପରେ ଏବେ ଗ୍ରିଭେନ୍ସ ଆମ ଭାବନ୍ଧ ପଞ୍ଚାୟତ ନିଶ୍ଚିତ ଯୋଜନା ମାଧ୍ୟମରେ ବି ଲୋକମାନେ ଟଙ୍କା ପାଇପାରୁନାହାନ୍ତି। ଏଥିପାଇଁ ମୋତେ ତ ବହୁତ ଖରାପ ଲାଗୁଛି। ମୁଁ ସରପଞ୍ଚ ପିରିୟଡ଼ ଥିବା ଟାଇମ୍ରେ ଲୋକମାନେ ଆସିବା ଲାଗି ଆମ ସମ୍ବନ୍ଧିତ ଲୋକଙ୍କ କାର୍ଡ଼ ହେଇଯାଇଛି, ଆମେ ଗୋଟେ ଦିନରେ ସେଇଟା ସଲ୍ଭ କରିଦେବୁ। କିନ୍ତୁ ଏଇଟା ମୋ ପାଇଁ ବଡ଼ ଆଶ୍ଚର୍ଯ୍ୟ କଥା, ଲୋକମାନଙ୍କୁ 5 ମାସ ହେଲା କି 3 ମାସ ହେଲା ଲୋକମାନେ ଟଙ୍କା ମିଳୁନି।
ଆପଣ ଯେଉଁ କଥାଟା କହିଲେ, ଅସୁବିଧାଟା କେଉଁଠି ରହିଛି? କାହିଁକି ଲୋକଙ୍କର କାମ ହେଇପାରୁନି?
ଏବେ ଲୋକଙ୍କ ସାଥିରେ କଥା ହେବାରେ ମୁଁ ଜାଣିଲି, ଲୋକମାନେ ସରପଞ୍ଚ ପାଖରେ ଗଲେ, ସରପଞ୍ଚ ଅଫିସର ପାଖରେ ପଠେଇଲେ। ଅଫିସର କେବେ ତାଲା ପଡ଼ିଥିଲା କିମ୍ବା ତାଙ୍କେ କଥାବାର୍ତ୍ତା ଏ ମଝିରେ ଟ୍ରାନ୍ସଫର ବି ହେଇଛି। ଆଗ ବେଣୁ ବେହେରା ଥିଲେ, ଏବେ ରୂପକ ସାର୍ ଆସିଛନ୍ତି। ସୋ ସେଇ ମାଧ୍ୟମରେ ବି ଲୋକମାନେ ଲେଟ୍ ହେଇଛନ୍ତି, କିନ୍ତୁ ଲୋକମାନେ ସଠିକ୍ ଟାଇମ୍ରେ ଆସିଛନ୍ତି। ଏହା ଅଛି କି ସରପଞ୍ଚ ଦାୟିତ୍ୱ ନେଇନାହାନ୍ତି ଓ ଅଫିସର ଟାଇମ୍ରେ ମିଳିନାହାନ୍ତି, ଏଥିପାଇଁ ସମସ୍ୟା ରହିଯାଇଛି।
ମୁଖ୍ୟତଃ ରାସନ କାର୍ଡ଼ ବାଧ୍ୟତା ନେଇକି ଅଧିକାଂଶତଃ ଅଭିଯୋଗ ଆସିଛନ୍ତି। କ'ଣ ଅସୁବିଧା ରହିଛି ଲୋକଙ୍କର ବର୍ତ୍ତମାନ ମଧ୍ୟ ସୁଦ୍ଧା ସମସ୍ୟାର ସମାଧାନ ହେଇପାରୁନି?
ବହୁତ ସମସ୍ୟାର ସମାଧାନ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ। ଏବେ ପେନସନର ବି କେତେ ଗୁଡ଼ାଏ ଲୋକ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ କରିପାରୁନାହାନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ହେଇପାରୁନାହିଁ।
100% ସାର୍ଟିଫିକେଟ୍ ଥାଇକି ମଧ୍ୟ ଡିଜେବିଲିଟିରେ ସେମାନେ ମଧ୍ୟ
ଡିଜାବିଲିଟିର ବି ସାର୍ଟିଫିକେଟ୍ ଆମ ସିଟି ହସ୍ପିଟାଲ ବି ଦେଇପାରୁନି ଟାଇମ୍ରେ। ଲୋକମାନେ ବର୍ଷ ବର୍ଷ ହେଲା ସେ ପଛରେ ହସ୍ପିଟାଲ ଯାଉଛନ୍ତି କି ଆମ ସାର୍ଟିଫିକେଟ୍ ହେଇଯାଉ, କିନ୍ତୁ ସେଇଟା ହେଇପାରୁନି। ମାନେ ସାଧାରଣ ଲୋକ ତ ବିଚାର ହେଉଛନ୍ତି, ବିକଲାଙ୍ଗ ଲୋକ ବି ପରେଶାନ ଅଛନ୍ତି।
ଭାବନ୍ଧ ପଞ୍ଚାୟତରେ ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇ ମୋଟ 81ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 17 ରାସନ କାର୍ଡ, 18 ସାମାଜିକ ସୁରକ୍ଷା, 35 ଗ୍ରାମୀଣ ଆବାସ, 4 ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, 1 କୃଷି ସମ୍ବନ୍ଧୀୟ, 2 ଜଳ ପରିମଳ, 4 ରାଜସ୍ୱ ବିଭାଗର ରହିଥିଲା।
ମ୍ୟାଡ଼ାମ୍, ଆଜି ଆମର ଭାବନ୍ଧ ପଞ୍ଚାୟତରେ ଯେଉଁ ଅଭିଯୋଗ ଶୁଣାଣି ଥିଲା, କ'ଣ ଆପଣ କହିବେ?
ଆଜି ଆମର ପଞ୍ଚାୟତ ସ୍ତରୀୟ ଜନଶୁଣାଣି ସେକେଣ୍ଡ ରାଉଣ୍ଡ ଥିଲା। ଭାବନ୍ଧ ପଞ୍ଚାୟତରେ 60ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଉପସ୍ଥାପିତ ହେଇଥିଲା। ପ୍ରାୟ ଯେଉଁଟା ଗ୍ରିଭାନ୍ସ ରିପିଟ୍ ଅଛି, ଯେଉଁଟା ଲାଷ୍ଟ ଟାଇମ୍ ମଧ୍ୟ ଆସିଥିଲେ, ଆଉ ସେଥିରେ ମ୍ୟାକ୍ସିମମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଇଁ ଆସିଥିଲେ। ତାଙ୍କୁ ସର୍ଭେ ହେଇଥିଲା, କରିବା ପାଇଁ କହିଛୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ସ୍ୟାଙ୍କସନ୍ ହେଲା ପରେ ସେମାନେ ପାଇବେ। ଏବଂ ବାକି ୱିଡୋ ପେନ୍ସନ୍, ଡିଜାବିଲିଟି ପେନ୍ସନ୍ ଯେଉଁଟା ଥିଲା, ପ୍ରାୟ ସମସ୍ତଙ୍କର ମିଳିଯାଇଛି। ଏବଂ ରାସନ କାର୍ଡ଼ରେ ବି ବହୁତ ଜଣଙ୍କର ଇସ୍ୟୁ ହେଇଯାଇଛି। ଆଉ କିଛି ଆଡ଼ିସନ୍ ପାଇଁ ସେମାନେ ଆସିଥିଲେ, ସେଇଟା ମଧ୍ୟ ଯେହେତୁ ପୋର୍ଟାଲ୍ ବନ୍ଦ ଅଛି, ଆଡ଼ିସନ୍ ବର୍ତ୍ତମାନ ହେଇପାରୁନି, ତାକୁ ଅପେକ୍ଷା କରିବା ପାଇଁ ଆମେ କହୁଛୁ। ମୋଟାମୋଟି ଭାବରେ ପ୍ରାୟ ଅଭିଯୋଗ ଉପସ୍ଥାପିତ।
କିଛି ଲୋକ ଆଜି ହରିଶ୍ଚନ୍ଦ୍ର ଯୋଜନାକୁ ନେଇକରି ମଧ୍ୟ କିଛି ପାଟିତୁଣ୍ଡ ହୋଇଥିଲା। କ'ଣ ରହିଥିଲା ସମସ୍ୟା, କ'ଣ?
ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଟାଇମ୍ ବାଉଣ୍ଡ ଅଛି କି ଯେତେବେଳେ ଜଣେ ମୃତ ବ୍ୟକ୍ତିର 15 ଦିନ ଭିତରେ ଆପ୍ଲାଏ କରିବାକୁ ପଡ଼େ। ଆଉ ଯେତେବେଳେ ଅନଲାଇନ୍ ସିଷ୍ଟମ୍ କରାହେଇଛି, 15 ଦିନ ଭିତରେ ଯଦି ଆପ୍ଲାଏ ନ ହେଉଛି, ତାହେଲେ ସେଟା ଆପଣ ସେମାନେ କରିପାରିବେ। ସେମାନେ କହୁଛନ୍ତି 15 ଦିନରେ ଆପ୍ଲାଏ କରିଛନ୍ତି, କିନ୍ତୁ ଡକ୍ୟୁମେଣ୍ଟସ୍ ସବୁବେଳେ ତାକୁ ଭେରିଫାଇ କରିକି ତା ବିଷୟରେ ସେମାନଙ୍କୁ।
ଆଜିର କାର୍ଯ୍ୟକ୍ରମକୁ ଭାବନ୍ଧ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୂପକ ସାମନ୍ତରାୟ ପରିଚାଳନା କରିଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଲୋକ ବିଭିନ୍ନ ପ୍ରକାର ସମସ୍ୟା ଅନୁଧ୍ୟାନ କରିଥିଲେ। ପଞ୍ଚାୟତର ସମସ୍ତ କର୍ମଚାରୀ ଏବଂ ଗ୍ରାମବାସୀମାନଙ୍କ ସହଯୋଗ ଓ ସାହାଯ୍ୟରେ ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା।